କିଛି ଦିନ ହେବ ମାଳଦ୍ୱୀପ ଓ ଲାକ୍ଷାଦ୍ୱୀପକୁ ନେଇ ବିବାଦ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଯାଇ ଫଟୋ ସେୟାର କରିବା ପରଠାରୁ ଏହି ବିବାଦ ଜୋର ଧରିଥିଲା। ମାଳଦ୍ୱୀପର ନବଗଠିତ ସରକାରର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଭାରତୀୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏମିତିକି ଅନେକ ଭାରତୀୟ ମାଳଦ୍ୱୀପକୁ ବୟକଟ୍ କରିଛନ୍ତି, ଯାହାପରେ ମାଳଦ୍ୱୀପକୁ ହଜାର ହଜାର ଭାରତୀୟ ନିଜ ଟ୍ରିପ୍ କ୍ୟାନସେଲ କରିଦେଇଛନ୍ତି। ଏଥିପାଇଁ ମାଳଦ୍ୱୀପର ପର୍ଯ୍ୟଟନ ଶିଳ୍ପକୁ କ୍ଷତି ସହିବାକୁ ପଡୁଛି। ମାଳଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଆଡ଼କୁ ମୁହାଁଉଛନ୍ତି ଭାରତବାସୀ। ତେବେ ଏଭଳି ସ୍ଥଳେ ଚାଲନ୍ତୁ ଜାଣିବା ଏହି ଦୁଇ ସ୍ଥାନ ମଧ୍ୟରେ କ'ଣ ରହିଛି ଫରକ। ମାଳଦ୍ୱୀପ ଏକ ମାଲାୟାଲମ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଦ୍ୱୀପ ସମୂହ। ମାଳଦ୍ୱୀପ ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ଏକ ଛୋଟ ଦେଶ ଅଟେ, ଯାହାକି 1965ରେ ବ୍ରିଟେନ ଠାରୁ ସ୍ୱାଧୀନତା ପାଇଥିଲା। 1968ରେ ଏହି ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ମାନ୍ୟତା ପାଇଥିଲା। ଭାରତର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏହି ଦେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। କେରଳର କୋଚିଠାରୁ ଏହାର ଦୂରତା ପ୍ରାୟ 1000 କିଲୋମିଟର। ପ୍ରାୟ 1200ଟି ଦ୍ୱୀପପୁଞ୍ଜକୁ ମିଶାଇ ଏହି ଦେଶ ଗଠିତ ଅଟେ, ଯାହାର କ୍ଷେତ୍ର ପ୍ରାୟ 300 ବର୍ଗ କିଲୋମିଟର ଯାଏଁ ବିସ୍ତୃତ। ଏଠାକାର ଜନସଂଖ୍ୟା ମାତ୍ର 5 ଲକ୍ଷ। ଏଠାକାର ଅଧିକାଂଶ ଦ୍ୱୀପ ସମୁଦ୍ର ପତନଠାରୁ ଅଳ୍ପ ଉଚ୍ଚରେ ଅବସ୍ଥିତ। ତେଣୁ ମାଳଦ୍ୱୀପ ଉପରେ ଜଳବାୟୁ ପରିବର୍ତ୍ତନର ଭୟ ରହିଥାଏ। ମାଳଦ୍ୱୀପର ଜିଡିପିର ଏକ ଚତୁର୍ଥାଂଶ କେବଳ ପର୍ଯ୍ୟଟନରୁ ହିଁ ଆସିଥାଏ। ଭାରତୀୟଙ୍କ ପାଇଁ ମାଳଦ୍ୱୀପକୁ ଯିବାକୁ ଭିସା ମାଗଣା ରହିଥାଏ। ଏଠାକୁ ବିମାନ ସଂଯୋଗ ମଧ୍ୟ ବେଶ୍ ଭଲ। ଏଠାରେ ରହିବା ପାଇଁ ସୁଲଭ ମୂଲ୍ୟରେ ଅନେକ ହୋଟେଲ ସୁବିଧା ମଧ୍ୟ ରହିଛି। ସେହିପରି ଲାକ୍ଷାଦ୍ୱୀପ ଭାରତର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଅନ୍ୟତମ। କେରଳର କୋଚିଠାରୁ ଲାକ୍ଷାଦ୍ୱୀପ ମାତ୍ର 400 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ମାଳଦ୍ୱୀପଠାରୁ ଏହା 700 କିଲୋମିଟର ଦୂରରେ ଅବସ୍ଥିତ। ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପ ରହିଛି ଏବଂ ଏହାର ମୋଟ କ୍ଷେତ୍ର ହେଉଛି 32 କିଲୋମିଟର। ତେଣୁ ମାଳଦ୍ୱୀପଠାରୁ ଏହା 10 ଗୁଣା ଛୋଟ। 36ଟି ଦ୍ୱୀପପୁଞ୍ଜରୁ କେବଳ 10ଟି ଦ୍ୱୀପରେ ଲୋକେ ବସବାସ କରନ୍ତି। ଲାକ୍ଷାଦ୍ୱୀପର ମୋଟ ଜନସଂଖ୍ୟା 60,000ରୁ ଅଧିକ। ଏଠାକାର 96% ଲୋକ ଇସଲାମ ଧର୍ମ ବିଶ୍ୱାସୀ ଅଟନ୍ତି। ଲାକ୍ଷାଦ୍ୱୀପର ଅଧିକାଂଶ ଲୋକ ମାଲାୟାଲମ ଭାଷା କୁହନ୍ତି। ମାଛ ଚାଷ ଏବଂ ନଡ଼ିଆ ଚାଷ ହେଉଛି ଏଠାକାର ଲୋକଙ୍କ ଆୟର ମୁଖ୍ୟ ଉତ୍ସ। ନିକଟରେ ଏଠାରେ ପର୍ଯ୍ୟଟନ ଶିଳ୍ପରେ ବୃଦ୍ଧି ଘଟିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।